ଅଧା ପନ୍ତରିଆ ଭାବେ ପଡ଼ି ରହିଛି ଅଙ୍ଗନବାଡ଼ି ଗୃହ। ଗଛ ତଳେ ପାଠ ପଢୁଛନ୍ତି କୁନି କୁନି ପିଲା। ପୁରୀ ଜିଲ୍ଲା କାକଟପୁର ବ୍ଲକର ଅବଦାନ ଅଙ୍ଗନବାଡ଼ି ଗୃହ ବିବାଦ ଯୋଗୁଁ ଗଛ ମୂଳେ ପାଠ ପଢୁଛନ୍ତି ପିଲାମାନେ। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇ ଛାତ ପଡ଼ିବା ବେଳକୁ କୋଣାର୍କ ବନାଞ୍ଚଳ ଅଧିକାରୀ ସେଠାରେ ପହଞ୍ଚି ଗୃହ ନିର୍ମାଣକୁ ବନ୍ଦ କରିଦେଲେ। ବନ ବିଭାଗର କହିବା କଥା ହେଲା, ଯେଉଁ ସ୍ଥାନରେ ଗୃହ ନିର୍ମାଣ କରାଯାଉଛି ସେସବୁ ସ୍ଥାନଗୁଡ଼ିକ ବନ ବିଭାଗର, କିନ୍ତୁ ରେକର୍ଡ କହୁଛି ସେସବୁ ଅନାବାଦୀ ଜାଗା। ଏସବୁ ଭିତରେ କୁନି କୁନି ପିଲା ଗଛ ମୂଳେ ପାଠ ପଢୁଥିବା ବେଳେ ଗାଁ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। 28 ମସିହା ରେକର୍ଡ କହୁଛି ସେସବୁ ଅନାବାଦୀ ଜାଗା, କିନ୍ତୁ ବନ ବିଭାଗ କେଉଁ ଅଧିକାରରେ ବନ୍ଦ କରୁଛି କାମ ବୋଲି ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି।
ଏଥିରେ ରାଜନୈତିକ କିଛି ଲୋକ ୟାକୁ ଖେଳି ଫରେଷ୍ଟକୁ ଆଣିକି ୟାକୁ ବନ୍ଦ କରିଛନ୍ତି। ଆଉ ସେ ଅନାବାଦୀ ଜାଗାକୁ ଏଇଥର ରକ୍ଷିତ କରିଦେଇଛନ୍ତି, ରକ୍ଷିତ ଅନାବାଦୀ। ତେଣୁ ଫରେଷ୍ଟ ବାଲା କହନ୍ତି ଆମର ଏଇଟା।
ସେ ଅନାବାଦୀ ନୁହେଁ, ସେ ହେଉଛି ଆମର ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ ଯାଉଛି, ଗୋଲରା PRF ମଧ୍ୟରେ ଯାଉଛି। ସେଇ ଯେଉଁ କାର୍ଯ୍ୟ ବନ୍ଦ କରାଯାଇଛି। କାହାକୁ ପଟ୍ଟା ଦିଆହେଇଛି ନ ଦିଆହେଇଛି ସେଇଟା ତହସିଲ ମ୍ୟାଟର, ତହସିଲଦାର କହିବେ, ସେ ବିଷୟରେ ମୁଁ କହିପାରିବିନି କିଛି।
ଗାଁ ପିଲାଙ୍କୁ ଶିକ୍ଷିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ତ୍ରିନାଥ ତୋଇକା। ସ୍କୁଲ ଛୁଟି ଥିବା ବେଳେ ପିଲାଙ୍କୁ ଗାଁ ଦାଣ୍ଡରେ ପାଠ ପଢ଼ାଉଛନ୍ତି। ପିଲାମାନେ ମଧ୍ୟ ଶୃଙ୍ଖଳିତ ଭାବେ ବସି ଧ୍ୟାନ ଦେଇ ଗୁରୁଙ୍କ କଥା ଶୁଣୁଛନ୍ତି। ରାୟଗଡ଼ା ଜିଲ୍ଲା ଅଡ଼ପତିଗୁଡ଼ା ଗାଁରେ ସ୍କୁଲ ଛୁଟି ଥିବା ଯୋଗୁଁ ପିଲାମାନେ ଚାଷ ଜମିରେ ବାପା ମାଙ୍କୁ ସାହାଯ୍ୟ କରୁଛନ୍ତି ତ ଆଉ କେହି କେହି ଗାଈଗୋରୁ ଛେଳିକୁ ଚରାଇବାକୁ ଯାଆନ୍ତି। ଏସବୁ ଭିତରେ ସେମାନେ ପାଠ ପଢ଼ାରୁ ଦୂରେଇ ଯାଆନ୍ତି ଆଉ ପଢ଼ିଥିବା ପାଠକୁ ଭୁଲି ଯାଆନ୍ତି। ତେଣୁ ପିଲାମାନଙ୍କୁ ଏକାଠି କରି ପାଠ ପଢ଼ା ସହ ଯୋଡ଼ି ହୋଇ ରହିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ତ୍ରିନାଥ ତୋଇକା। ପେସାରେ ସେ ଜଣେ ଇଲେକ୍ଟ୍ରିସିଆନ ହୋଇଥିଲା ବେଳେ ଗାଁ ପିଲାଙ୍କୁ ଶିକ୍ଷିତ କରାଇବା ପାଇଁ ଶିକ୍ଷାଦାନ ଦିଗରେ ନିଜକୁ ନିୟୋଜିତ କରିଛନ୍ତି। ଅଡ଼ପତିଗୁଡ଼ା ସମେତ ଆଖପାଖ ଗାଁର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 50 ଜଣ ପିଲା ଆସୁଛନ୍ତି ଏହି ଟ୍ୟୁସନକୁ ପାଠ ପଢ଼ିବାକୁ। ଟ୍ୟୁସନରେ ହୋମୱାର୍କ ଦେଉଥିବାରୁ ପିଲାମାନେ ବାହାରେ ନ ବୁଲି ନିଜ ପାଠ ପଢ଼ାରେ ବ୍ୟସ୍ତ ରହୁଥିବା କହିଛନ୍ତି ଟ୍ୟୁସନ ସାର୍ ତ୍ରିନାଥ।
କରୋନା ଯେଉଁ ଫାଷ୍ଟ କରୋନା ନାଇଁ କି ଆଜ୍ଞା, ସବୁ ସ୍କୁଲ ବନ୍ଦ ହେଇଗଲା। ବନ୍ଦ ହେଇଯିବାରୁ ମୁଁ ଦେଖିଲି ପିଲା ଯାକ ବାହାର ବୁଲୁଛନ୍ତି। ହେଲେ ଏମିତି ଚାଲିଲେ ତ ପୁରା ଖରାପ ହେଇଯିବ ପିଲାମାନେ। ହେଲେ କ'ଣ ଗୋଟେ ପିଲାମାନଙ୍କୁ କରିବା, ଏଇଟା ନେଇକି ମୋର ସେମିତି ଚାଲିଛି ଆଜ୍ଞା ଆଜି ପର୍ଯ୍ୟନ୍ତ, ଆଉ ଚଲେଇବି ମଧ୍ୟ, ଆଉ କେଉଁ ଆଶାର ବି ନାହିଁ। ଆଉ ପିଲାମାନଙ୍କୁ ଟିକେ ସୁବିଧା ଅଙ୍କୁର ଫାଉଣ୍ଡେସନ୍ ବୋଲି ପିଲାଙ୍କୁ ଯାହା ମେଟେରିଆଲ୍, ଷ୍ଟଡ଼ି ମେଟେରିଆଲ୍ଟା ସବୁ ସେ ସାର୍ ମାନେ ଯୋଗାଉଛନ୍ତି। ମୁଁ ସକାଳୁ 8ଟା 8:30 ପର୍ଯ୍ୟନ୍ତ ମୁଁ ବସିବି, ଆଉ ପୁଣି ଯଦି ଖାଇବା ଟାଇମ୍କୁ ଆସିଲେ ମୋତେ ଦେଖିଲେ ପିଲାମାନେ ପଳେଇ ଆସିବେ। 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଆଜ୍ଞା 50ଟା ପିଲା ଆସିବେ। ମୁଇଁ ତ ଆଉ ଆଜ୍ଞା ଓଡ଼ିଆ ପଢ଼େଇବି ସକାଳୁ, ମ୍ୟାଥମେଟିକ୍ସ ଆଉ ଇଂଲିଶ, ବିଜ୍ଞାନ ଏମିତି ଆଜ୍ଞା।
ଏଠି ବହୁତ ଭଲ ଲାଗୁଛି ଆମକୁ। ଓଡ଼ିଆ, ମ୍ୟାଥ୍, ବିଜ୍ଞାନ ସବୁ ପଢ଼ାଉଛନ୍ତି। କିଛି ପଇସା ନେଉନାହାନ୍ତି, ମାଗଣାରେ ପଢ଼ାଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
କରୋନା ବେଳକୁ ଅଙ୍ଗନବାଡ଼ି ବନ୍ଦ ଥିଲା, ହେଲେ ମଧ୍ୟ ଆମର ତ୍ରିନାଥ ଆଜ୍ଞା ପାଖରେ ଆମର ଝିଅ, ଆମର ପୁଅ ସବୁ ଟ୍ୟୁସନ୍ ପାଠ ପଢ଼ୁଛନ୍ତି।